ବର୍ଜ୍ୟବସ୍ତୁ ପରିଚାଳନା, ବର୍ଜ୍ୟବସ୍ତୁକୁ ଆମେ କିପରି ପରିଚାଳନା କରିବା? ତାହେଲେ ଆମର ସ୍କୁଲରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ବାହାରୁଛି, ମେଡିକାଲରେ, ଆମର ଗାଁରେ, ସହରରେ। ତାହେଲେ ସେଇ ଆବର୍ଜନାକୁ ଆମେ କେମିତି ପରିଚାଳନା କରିବା? ପ୍ରଥମତଃ ସେଇ ବର୍ଜ୍ୟବସ୍ତୁକୁ ଆମେ ଅଲଗା କରିବା। ଆମର ଗ୍ରୀନ୍ ଯେଉଁ ଡଷ୍ଟବିନ୍ ଅଛି, ତାହେଲେ ଆମେ ଗ୍ରୀନ୍ ଡଷ୍ଟବିନ୍ରେ ରଖିବା। ୟେଲୋ ଡଷ୍ଟବିନ୍, ଯେଉଁ ଆବର୍ଜନା ମାଟିରେ ମିଶି ପାରୁନଥିବ କିନ୍ତୁ ପୁନଃ ବ୍ୟବହାର ହେଇପାରିବ, ପ୍ଲାଷ୍ଟିକ, ରବର, ଏଇଗୁଡ଼ା, ବୋତଲ, ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ଜିନିଷ ଯେଉଁଗୁଡ଼ା, ସେଇଟା ଆମେ ୟେଲୋ ଡଷ୍ଟବିନ୍ରେ ରଖିବା। ରେଡ୍ ଡଷ୍ଟବିନ୍ ହେଉଛି ଆମର ବା ନାଲି ଡଷ୍ଟବିନ୍, ସେଇଗୁଡ଼ାକୁ ମାଟି ଏଇ ଯେଉଁ ବର୍ଜ୍ୟବସ୍ତୁ ପକେଇବା ଯେଉଁଟା ମାଟିରେ ମିଶି ପାରୁନଥିବ କି ତାର ପୁନଃ ବ୍ୟବହାର ହେବ ମଧ୍ୟ ନାହିଁ। କ'ଣ କ'ଣ ଆମର କହିଲ? ସିରିଞ୍ଜ ଆଉ ସାଲାଇନ୍ ବୋତଲ, ଯେଉଁ ମେଡ଼ିସିନ ଗୁଡ଼ା ଏକ୍ସପାୟାର ହେଇଯାଇଛି, ସେଇଗୁଡ଼ାକୁ ଆମେ ନାଲି ଡଷ୍ଟବିନ୍ରେ ରଖିବା। ୟେଲୋ ଏଇ ଆମର ଏଇ ବ୍ଲୁ ଡଷ୍ଟବିନ୍ରେ ହେଉଛି ଆମର ଯେଉଁ କାଚ ବୋତଲ ଭାଙ୍ଗି ଯାଇଥିବ, ସେଇଭଳିଆ ଡଷ୍ଟବିନ୍ ଆମେ ଏଇ ବ୍ଲୁ କଲର୍ ଡଷ୍ଟବିନ୍ରେ ରଖିବା।
ମାଟିରେ ମିଶେ ନାହିଁ କିମ୍ବା ତାକୁ ପୁନର୍ବ୍ୟବହାର କରିହୁଏ ନାହିଁ, ତାହାକୁ ଆମେ ନାଲି ଡଷ୍ଟବିନ୍ରେ ପକାଇବା, ଯେମିତିକି ସାଲାଇନ୍, ସିରିଞ୍ଜ, ଏକ୍ସପାୟାର ମେଡ଼ିସିନ।
ଯେଉଁ ଆବର୍ଜନା ମାଟିରେ ସହଜରେ ମିଶି ପାରୁଥିବ, ସେଇ ଆବର୍ଜନାକୁ ସବୁଜ ଡଷ୍ଟବିନ୍ରେ ଆମେ ପକାଇବା, ଯେପରିକି ଘରର ପରିବା ଚୋପା, କଟା ନଡ଼ା, ଘାସ ପତ୍ର ଇତ୍ୟାଦି।
ଯେଉଁ ଜିନିଷ ମୃତ୍ତିକାରେ ନ ମିଶେ, ତାହାକୁ ଆମେ ନାଲି ଡଷ୍ଟବିନ୍ରେ ପକାଇବା, ଯେମିତିକା ସିରିଞ୍ଜ, କାଚ, ସାଲାଇନ୍ ବୋତଲ।
ରୋଷେଇ ଘରର ଆବର୍ଜନା ତଥା ପାଉଁଶକୁ ଜୈବିକ ସାର ରୂପେ ଗଛ ଉଦ୍ଭିଦରେ ବ୍ୟବହାର କରିପାରିବା।